ଶାନ୍ତିପୂର୍ଣ ଧର୍ମଘଟ 2 ଦିନରେ ପହଁଚିଲା। ଜିଲ୍ଲାର ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଟ୍ରାଫିକ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ବିଗତ 2 ଦିନ ହୋଇଯିବ ବଡ଼ଚଣା ବ୍ଲକ ଚଣ୍ଡିଖୋଲରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଡ୍ରାଇଭରମାନେ ଆଜି ତିନି ଗୋଟି ବ୍ଲକକୁ ନେଇ ଚଣ୍ଡିଖୋଲ ଛକ ନିକଟରେ ସରକାରଙ୍କ ବିରୋଧରେ ନାରା ଲଗାଉଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଧର୍ମଘଟରେ ଯୋଗ ଦେଇଥିଲେ ରସଲପୁର, ଧର୍ମଶାଳା ଏବଂ ବଡ଼ଚଣା ବ୍ଲକର ଏହି ତିନି ଗୋଟି ବ୍ଲକ ମିଶି ସରକାରଙ୍କୁ ତାଙ୍କର ଦାବି ଜଣାଇଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା ବ୍ଲକର ଉପଦେଷ୍ଟା ରୂପେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ବିଗତ 2 ଦିନ ହେଇଯିବ, ଆପଣ ଖାଇବା ପିଇବା କ'ଣ ଅଛି କ'ଣ ନାହିଁ ଆମେ ଜାଣିନାହୁଁ, ଫିର୍ ବି ଆମକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗୁଛି। ଯେଉଁ ଦାବି ଗୁଡ଼ିକ ଅଛି ଆପଣଙ୍କର, ସରକାରଙ୍କ ପାଖରେ ଯେଉଁ ମାଙ୍ଗ ଅଛି ଆପଣମାନଙ୍କର, ସେ କ'ଣ ମାଙ୍ଗ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ତ ଆଜ୍ଞା ରାଜରାସ୍ତାରେ ବସିଛୁ, ଏତେ କଷ୍ଟରେ ଆଜ୍ଞା ବସିଛୁ। ଆମ ପରିବାର ବର୍ଗ ବି ବାହାରିଲେଣି ରାଜରାସ୍ତାରେ ବସିବା ପାଇଁ, କାହିଁକିନା ଆମେ ଯେହେତୁ ରାଜରାସ୍ତାରେ ବସିଛୁ, ଆମ ପରିବାର ଆଜ୍ଞା କେମିତି ଚଳିବ? ଆମେ ଆଜି ବସିଛୁ, ଯଦି ସରକାର ଆଜି ଆମର ଦାବି ନ ଶୁଣନ୍ତି, କାଲିକି ଆମ ପରିବାର ସମସ୍ତେ ଆଜି ରାଜରାସ୍ତାରେ ବସିବେ। ମୁଁ ସେଥିପାଇଁ ଅନୁରୋଧ କରିବି ସରକାରଙ୍କୁ, ସରକାର ଆମର ଦାବି ତୁରନ୍ତ ଫିଲ୍ଅପ୍ କରନ୍ତୁ ଆଉ ଆମେ ଆନ୍ଦୋଳନ ତୁରନ୍ତ ଭାଙ୍ଗିବାକୁ ଚାହୁଁଛୁ। ଯଦି ନ କରିବେ, ଆମେ ଏମିତି ବସିବୁ, ଆମ ପରିବାର ବର୍ଗ ବି ଆସିକି ଏଠି ବସିବେ। ଦାବି ଆମର ଏମିତି କିଛି ଦାବି ନାହିଁ ଯେ କି ସରକାରଙ୍କୁ ଶୁଣିବା ପାଇଁ ଅସୁବିଧା ହେବ। ଆମର ଦାବି ଥିଲା, ଗୋଟେ ଡ୍ରାଇଭର ଯଦି ମରିଯାଉଛି, ତାର ଇନ୍ସୁରାନ୍ସ ନାହିଁ ଆଜ୍ଞା। ଲାଇସେନ୍ସଟି କରୁଛୁ ଆମେ ଆଜ୍ଞା, 15,000 ଟଙ୍କା କରୁଛୁ, ଦଲାରି ଫଲାରି ଯାଇ 20,000 25,000 ଖର୍ଚ୍ଚ ହେଇଯାଉଛି, କିନ୍ତୁ ଆମର କୌଣସି ଇନ୍ସୁରାନ୍ସ ନାହିଁ। ଲାଇସେନ୍ସର ଭ୍ୟାଲୁଲେସ୍ ଜାଣିକି ଯଦି ଗୋଟେ ଲାଇସେନ୍ସ ଆମେ ଏତେ କରୁଛୁ, ରିନ୍ୟୁଆଲ୍ କରୁଛୁ, ଗଭର୍ଣ୍ଣମେଣ୍ଟକୁ ସବୁ କିଛି ଦେଉଛୁ, କିନ୍ତୁ ଆମେ ମୃତ୍ୟୁବରଣ କଲେ ଆମକୁ କୌଣସି ପ୍ରକାର ସରକାର ସହାୟତା କିଛି ନାହିଁ। ସେଥିପାଇଁ ସରକାରକୁ ସହାୟତା କରିଛୁ ଆମେ, ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ବୀମା ରାଶି ଦିଆଯାଉ, ଯଦି କୌଣସି କ୍ଷତିଗ୍ରସ୍ତ ହେଉଛି ତାହେଲେ 10 ଲକ୍ଷ ଟଙ୍କା ଆମକୁ ବୀମା ରାଶି ଦିଆଯାଉ।
ଯଦି ଆପଣଙ୍କର ସରକାର ଏ ମାଙ୍ଗକୁ ଯଦି ନ ଶୁଣନ୍ତି, କାଲିର ଭବିଷ୍ୟତରେ ଆପଣ 20, 10,000 ଡ୍ରାଇଭର ଭାଇମାନେ ଅଛନ୍ତି, କ'ଣ କହିବେ ଡ୍ରାଇଭର ଭାଇମାନଙ୍କୁ?
ଯଦି ସରକାର ଆମର ଦାବି ନ ଶୁଣନ୍ତି ଆଜ୍ଞା, ଏଠୁ ଉଠିବୁ ନାହିଁ, କାହିଁକିନା କୋଭିଡ଼ ସମୟରେ ଆମେ ଆଜ୍ଞା ଘରକୁ ଯାଇନୁ, 6 ମାସ 7 ମାସ ଆଜ୍ଞା ଯାଇନି। ମୋ କଥା ଆଜ୍ଞା ମୁଁ କହିବି, ମୋ ପରିବାରରେ ମୁଁ ମୋର ପ୍ରଥମେ ପୁଅଟେ ହେଇଥିଲା କୋଭିଡ଼ ଟାଇମ୍ରେ, 15 ଦିନର ହେଇଥିଲା ଆଜ୍ଞା। ମୁଁ ପଦାରେ ଅଛି, 6 ମାସ କାଳ ମୁଁ ଘରକୁ ଯାଇନି ଆଜ୍ଞା। ଯେଉଁ କଷ୍ଟ ଦୁଃଖ ସେ ଡ୍ରାଇଭର ଭାଇଟି ଆଜ୍ଞା ଜାଣିଛି। କୋଭିଡ଼ ସମୟରେ ଗୋଟେ ଡ୍ରାଇଭର ଯେତେବେଳେ ତା ଘରକୁ ନଯାଏ, କୋଭିଡ଼ ସମୟରେ ସମସ୍ତଙ୍କର ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ଥିଲା, ଆମର ବି ଆମର ଜୀବନ ଥିଲା ଆଜ୍ଞା। ଆମ କର୍ତ୍ତବ୍ୟକୁ ଆମେ ମନେ ରଖିକି ସବୁକିଛି ଭୁଲି ଯାଇକି, ପରିବାର ପିଲା ଛୁଆ ସବୁ ଭୁଲିକି କିନ୍ତୁ ଜନସାଧାରଣଙ୍କ ସେବା କରିଥିଲୁ। ଆଜି ଆମେ ଏ ଯେଉଁ ଆନ୍ଦୋଳନ କରୁଛୁ, ସେଥିପାଇଁ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଆମର ବି ବଞ୍ଚିବାର ହକ୍ ଅଛି, ଆମର ବି ଦାବି ପାଇବାର ହକ୍ ଅଛି। ସେଥିପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମର କିଛି ସେମିତି କିଛି ଦାବି ନାହିଁ, ସରକାରଙ୍କୁ କଷ୍ଟ ହେବ ଆମକୁ ଦାବି ଦେବା ପାଇଁ।
ମୋ ନାଁ ହେଉଛି ପ୍ରବୀର ବିଶ୍ୱାଳ, ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତର ପ୍ରତାପପୁର ଗ୍ରାମର ମୁଁ କହୁଛି।
ଯେଉଁ ଡ୍ରାଇଭର ମହାସଂଘ ଆଜି ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ତାଙ୍କର ଶାନ୍ତିପୂର୍ଣ୍ଣ ଧର୍ମଘଟ କରିଛନ୍ତି, ଆପଣ ଜଣେ ମାଲିକ, କ'ଣ କହିବେ ସେମାନଙ୍କୁ, କ'ଣ ବାର୍ତ୍ତା ଦେବେ?
ତାଙ୍କ ପାଇଁ ମୁଁ ପୁରା ସମର୍ଥନ କରୁଛି, ଡ୍ରାଇଭରଙ୍କ ପାଇଁ ମୁଁ ପୁରା। ମୁଁ ବି ନିଜେ ଗୋଟେ ଡ୍ରାଇଭର ଥିଲି, ଡ୍ରାଇଭରରୁ ମାଲିକ ହେଇଛି, କିନ୍ତୁ ମୁଁ ଡ୍ରାଇଭରଙ୍କ ପାଇଁ ପୁରା ସମର୍ଥନ କରୁଛି, ଏବେ ବି ପୁରା ସମର୍ଥନ।
ଆପଣଙ୍କ ପାଖରେ ଯେଉଁ 5 ଗୋଟି ଗାଡ଼ି ଅଛି, 5 ଗୋଟି 5 ଜଣ ଡ୍ରାଇଭର ଥିବେ, ସେମାନଙ୍କୁ କେମିତି ଆପଣ?
ମୁଁ ଠିଆ କରେଇ ଦେଇଛି ଗାଡ଼ି ବି, ଏବେ ବି ଗାଡ଼ି ମୋର ଠିଆ ହେଇଛନ୍ତି। ଗାଡ଼ିକି ଠିଆ କରେଇକି ମୁଁ ଏଠି ଡ୍ରାଇଭରଙ୍କ ସାଙ୍ଗରେ ଆସି ମୁଁ ସମର୍ଥନ କରୁଛି।
ସରକାରକୁ କ'ଣ କହିବେ?
ସରକାରକୁ କହିବି, ଡ୍ରାଇଭରଙ୍କ ଦାବି ଯେତେ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆହୁରି ବି ଦେଶ ଆହୁରି ଅଚଳ ହେଇଯିବ, ଟୋଟାଲି ଓଡ଼ିଶା ଆହୁରି ବି ଅଚଳ ରହିବ ଏବେ ବି।
ମାନେ ଡ୍ରାଇଭର ଭାଇମାନଙ୍କ ପାଇଁ ଆଉ ଟିକେ କ'ଣ କହିବେ ଆପଣ କୁହନ୍ତୁ?
ଡ୍ରାଇଭର ଭାଇମାନଙ୍କୁ କହୁଛି, ସିଏ ଦିନ ରାତି ବହୁତ ଖଟୁଛନ୍ତି, ତେଣୁକରି ତାଙ୍କ ପାରିଶ୍ରମିକ ବି ଠିକ୍ସେ ମିଳୁନାହିଁ। ତେଣୁ ସେଥିପାଇଁ ସରକାର ତାଙ୍କ ପାରିଶ୍ରମିକଟା କଥା ବୁଝନ୍ତୁ ଟିକେ, ନ ବୁଝିଲେ ଆହୁରି ସିଏ ବି ଅଟକାନ୍ତୁ ଗାଡ଼ି। ଏ ଯେଉଁ ଛୋଟ ଗାଡ଼ି ବି ଗୋଟେ ଅଧେ ଚାଲୁଛି, ବାଇକ୍ ବି ସେଠି ଅଟକାନ୍ତୁ, ଆମେ ସେଥିପାଇଁ ବି ସମର୍ଥନ କରୁଛୁ।
ଶେଷରେ କ'ଣ କହିବେ ଆପଣ, ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କହୁଛୁ, ଯେତେ ଶୀଘ୍ର ଆମେ ହାତ ଯୋଡ଼ିକି କହୁଛୁ ପ୍ରଶାସନକୁ, ତାଙ୍କ ଦାବି ପୂରଣ କରିଦିଅନ୍ତୁ। ତାଙ୍କ ଦାବି ପୂରଣ ଆଜି ପାନ ଦୋକାନୀ ଠାରୁ ଗୋଟେ ମିଠା ଦୋକାନୀ ଯାକେ ଡ୍ରାଇଭରଙ୍କ ପାଇଁ ଗାଡ଼ି ଚାଲେ, ଗାଡ଼ି ପାଇଁ ଦୋକାନ ଚାଲେ। ତେଣୁକରି ଏତିକି ଯଦି ନ ଚାଲିବ, ଗାଡ଼ି ଠିଆ ହେଇଗଲେ ସବୁ ବନ୍ଦ ହେଇଯିବ ଆଜ୍ଞା। ଏତିକି କହି ରଖ।
ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଚଣା ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ ଡ୍ରାଇଭରମାନଙ୍କ ତରଫରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି।
ଆଜ୍ଞା।
କ'ଣ କ'ଣ ଆପଣଙ୍କର ଦାବି ଅଛି, ସେ ବିଷୟରେ କ'ଣ କହିବେ?
ଦାବି ତ ଆମର 10 ଗୋଟି ଦାବି ଥିଲା। ସରକାର ତ ଆମକୁ 3 ବର୍ଷ ହେଲାଣି ସଂଘ ତରଫ ଆରମ୍ଭରୁ, ଆର ବର୍ଷ ବି ଆମକୁ ଦଣ୍ଡଯାତ୍ରା, ଆମେ ପଦଯାତ୍ରା ପ୍ରଥମ କରିକି ଆସିଥିଲୁ ସମଲେଶ୍ୱରୀ ମନ୍ଦିରରୁ। ଆମକୁ କହିଥିଲେ 6 ମାସ ଭିତରେ ଆମେ ପର ମାନେ ବାହାର ଷ୍ଟେଟ୍ରୁ ଯେଉଁ ତା'ର କାର୍ଯ୍ୟକଳାପ ଯାହା ଡ୍ରାଇଭର ପାଇଁ ରହିଛି ସିଷ୍ଟମ୍, ତାକୁ ଆମେ ନିଶ୍ଚିନ୍ତ ଆମେ ଆପଣଙ୍କୁ 6 ମାସ ଭିତରେ ଦେବୁ। ଦେଲେ ନାହିଁ। ତାପରେ ଆମେ ଦଣ୍ଡଯାତ୍ରା ବି କରିକି ଆସିଥିଲୁ ଗତ ବର୍ଷ। ତାପରେ ବି ସେ ବି ସେଇ 3 ମାସ ଟାଇମ୍ ନେଲେ। 3 ମାସ ପରେ ବି ସେମିତି ଫେରେ ଏବେ କହୁଛନ୍ତି ଯେ ଆମେ କୌଣସି ଫାଇଲ୍ ଆପଣଙ୍କର ପଡ଼ିଛି, କିଛି ହେଇନି, କାର୍ଯ୍ୟକାରୀ ହେବ ଆଗକୁ। ତ ଆମେ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଆଜି ଓଡ଼ିଶାର କୋଉ କୋଉ ଜାଗାରେ ଷ୍ଟ୍ରାଇକ୍ଟା ଚାଲିଛି?
ସାରା 30 ଜିଲ୍ଲାରେ ଆଜ୍ଞା ହେଇଛି। 30 ଜିଲ୍ଲା, 314 ବ୍ଲକରେ ସବୁ ଜାଗାରେ ଆମର ଆନ୍ଦୋଳନ ଜାରି ରହିଛି।
ସରକାର ଯେଉଁ କହିଲେ ଆପଣଙ୍କର ଫାଇଲ କାର୍ଯ୍ୟକ୍ରମ କାର୍ଯ୍ୟ ଚାଲିଛି, ଯଦି କାଲି ସକାଳେ ଆପଣଙ୍କୁ ଏମିତି କିଛି ମାନେ ଠକାମିର ଇଏ ହୁଏ, କ'ଣ ଆପଣ ଭବିଷ୍ୟତରେ କ'ଣ?
କିଛି ଆଜ୍ଞା ହେବନି। ଆମେ ଜାଣିଛୁ ଭଲ ରକମରେ କି ଆମକୁ ସେ ସେମିତି ଝୁଲେଇକି ରଖୁଛନ୍ତି। 3 ମାସ, 6 ମାସ, 7 ମାସ ଏମିତି ଟାଇମ୍ ନେଉଛନ୍ତି। କୌଣସି କାର୍ଯ୍ୟକଳାପ ସେମିତି ହେବ ନାହିଁ, ଆମେ ଭଲସେ ଜାଣିଛୁ।
ଆପଣ ସରକାରକୁ କ'ଣ କହିବେ ଲାଷ୍ଟ?
ଆମେ ତ ଏଇଆ କହିବୁ କି ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ରଖିଛୁ ଚଣ୍ଡିଖୋଲ ଛକ ଉପରେ, ଆମ ବଡ଼ଚଣା ବ୍ଲକ ତରଫରୁ, ସାରା ଓଡ଼ିଶାରେ ବି ହେଉଛି, ଆମ ବଡ଼ଚଣା ବ୍ଲକ ତରଫରୁ ଆମେ ଯେଉଁ ରଖିଛୁ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଆମେ ନିଶ୍ଚିନ୍ତ ଆଶା ଅଛି ଯେ ଆମର ଶାନ୍ତିପୂର୍ଣ୍ଣ ଭାବରେ ରହିବୁ ବସିକିରି, ନିଶ୍ଚିନ୍ତ ଆମ ସରକାର ଆମ କଥା ଶୁଣିବେ। ଯଦି ଆଗକୁ କିଛି ନ ଶୁଣନ୍ତି, ତାହେଲେ ନିଶ୍ଚିନ୍ତ ଆମେ ରାଜରାସ୍ତାକୁ ଆଉଥରେ ଓହ୍ଲାଇବୁ, ଆଉ ସେତେବେଳେ ଅଲଗା ରୂପ ନେଇ ଓହ୍ଲାଇବୁ।
ଅନେକ ସଂଗଠନ ଅଛି, ଆଜି ଆନ୍ଦୋଳନକୁ ସେମାନେ ସମର୍ଥନ କରିନାହାନ୍ତି।
ଆଜ୍ଞା।
କ'ଣ କହିବେ ସେମାନଙ୍କୁ?
ଯେଉଁମାନେ ଆମକୁ ସମର୍ଥନ କରିନାହାନ୍ତି, ସେ ତ ଆମ ସଂଘର ନୁହନ୍ତି, ତ ସେ ଆମକୁ କାହିଁ ସମର୍ଥନ କରିବେ? ଆମେ ଆମ ସଂଗଠନ ଆମର ଯାହା 4 ଲକ୍ଷ ଡ୍ରାଇଭର ଆମେ ଅଛୁ ସାରା ଓଡ଼ିଶାରେ, ତ ଆମେ 4.5 ଲକ୍ଷ ଡ୍ରାଇଭର ତ ଆମେ ଏକତା ହେଇକି ଅଛୁ। ଆମେ ତ ନିଶ୍ଚୟ ଆମ ସଂଘରେ ଆମେ ରାଲି କରୁଛୁ, ଆମେ ବି ଷ୍ଟ୍ରାଇକ୍ କରୁଛୁ। ତେଣୁକରି ତାଙ୍କୁ ଆମେ ସେମାନେ ଆମକୁ ପ୍ରଶ୍ରୟ ଦେଲେନି, ତ ଆମେ ତାଙ୍କୁ କିଛି କହିପାରିବା ଆମର ଇଏ ନାହିଁ। ତେଣୁକରି ଆମ ସଂଘ ଆମର ଭଲ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।